ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିବ ପୁରାଣ ହେଉଛି 18ଟି ପୁରାଣ ମଧ୍ୟରୁ ଅନ୍ୟତମ, ଯେଉଁଥିରେ ଶିବଲିଙ୍ଗଙ୍କ ଉତ୍ପତ୍ତି ଏବଂ ଶିବଙ୍କ ପ୍ରତି ଭକ୍ତି ସମ୍ବନ୍ଧୀୟ କାହାଣୀ ରହିଛି। ଭଗବାନ ଶିବଙ୍କର ଲୀଳା କାହାଣୀ ଏବଂ ତାଙ୍କର ପୂଜା ପଦ୍ଧତି ରହିଛି। ଆପଣ ଯେକୌଣସି ଶୁଭ ସମୟରେ ଶିବ ପୁରାଣର ପାଠକୁ ସଂଗଠିତ କରିପାରିବେ, କିନ୍ତୁ କାର୍ତ୍ତିକ ମାସରେ ଶିବ ପୁରାଣ ପଢ଼ିବା ଏବଂ ଶୁଣିବା ଅତ୍ୟନ୍ତ ଗୁଣାତ୍ମକ ଅଟେ। ଶିବ ପୁରାଣରେ ଚଞ୍ଚଲା ଏବଂ ତାଙ୍କ ସ୍ୱାମୀ ବିନ୍ଦୁଗୁଙ୍କ କାହାଣୀ ଅଛି, ଯେଉଁମାନେ ଶିବ ପୁରାଣ କଥା ଶୁଣି ଶିବଲୋକରେ ସ୍ଥାନ ପାଇଥିଲେ। ଏହି କାହାଣୀ ଗୁଡ଼ିକରେ ଶିବପୁରାଣର ମହତ୍ତ୍ୱ ମଧ୍ୟ ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ମହାରାଣୀ ଭାସଜୀଙ୍କ ଶିଷ୍ୟ ଶ୍ରୁତି ବ୍ୟାଖ୍ୟା କରିଛନ୍ତି ଯେ ଶିବ ପୁରାଣ କିପରି ଶୁଣାଯିବ ଏବଂ ଏହାକୁ ଶୁଣୁଥିବା ଲୋକମାନେ କେଉଁ ନିୟମ ପାଳନ କରିବା ଉଚିତ ଅଟେ। ଯେତେବେଳେ ଶିବ ପୁରାଣ ସଂଗଠିତ ହୁଏ, ଯଦି ସମ୍ଭବ ଏହାକୁ ସମସ୍ତ ବନ୍ଧୁ, ପରିବାର ଏବଂ ଯିଏ ଏହା ଶୁଣିବାକୁ ଚାହାନ୍ତି ସେମାନଙ୍କୁ ଜଣାନ୍ତୁ, ଯାହାଦ୍ୱାରା ସେମାନେ ଏହା ଶୁଣିବାର ମଧ୍ୟ ଲାଭ ଉଠାଇ ପାରିବେ। ଶିବ ପୁରାଣ କଥା ଶୁଣିବା ପୂର୍ବରୁ ସ୍ଥିର କରନ୍ତୁ ଯେ ଆପଣ କାହାଣୀକୁ ଭଲ ଭାବରେ ଶୁଣିବେ ଏବଂ ଭଗବାନ ଶିବଙ୍କ ଉପରେ ଧ୍ୟାନ ରଖିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଶିବ ପୁରାଣର ପାଠ ଶେଷ ନ ହେବା ପର୍ଯ୍ୟନ୍ତ ଉପବାସ କରି କାହାଣୀ ଶୁଣିବା ଉଚିତ ଅଟେ। ଯିଏ ଶିବ ପୁରାଣ ଶୁଣିବା ଏବଂ ପଢ଼ିବାର ପ୍ରତିଶ୍ରୁତି ନେଇଥାଏ, ପୁରା ପାଠ ପଢ଼ିବା ପର୍ଯ୍ୟନ୍ତ ଖାଦ୍ୟ ଥରେ ମାତ୍ର ଖାଦ୍ୟ ଖାଇବା ଉଚିତ ଏବଂ ଖାଦ୍ୟ ସାତ୍ୱିକ ହେବା ଉଚିତ। ଯଦି ଆପଣ କାର୍ତ୍ତିକ ମାସରେ ଶିବପୁରାଣ ଶୁଣନ୍ତି କିମ୍ବା ପଢ଼ନ୍ତି, ତେବେ ଆପଣଙ୍କୁ ମହାଦେବଙ୍କର ଆଶିଷ ମିଳିବ। ଆପଣଙ୍କ ଜୀବନରେ ଶାନ୍ତିର ଉତ୍ସ ସୃଷ୍ଟି ହେବ। ଆପଣ ହସ ଖୁସିରେ ସମୟ ଅତିବାହିତ କରିବା ଆରମ୍ଭ କରିବେ ଏବଂ ଆପଣଙ୍କ ପରିବାର ଉପରେ ମହାଦେବଙ୍କର କୃପା ରହିବ। ଏହା ସହିତ ମୃତ୍ୟୁ ପରେ ମହାଦେବଙ୍କ କୃପାରୁ ବ୍ୟକ୍ତିଙ୍କୁ ସ୍ୱର୍ଗଲୋକରେ ସ୍ଥାନ ମିଳିବ।